ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ବିଦ୍ୟାଧର ସେଠୀ।
କେଉଁଠୁ ଆସିଛନ୍ତି?
ମୁଁ ଆଠଗଡ଼ରୁ ଆସିଛି।
କୁହନ୍ତୁ ସାର୍, ଆପଣଙ୍କର ସେ ଦିନ କଥା।
ତ ଆଜ୍ଞା ଲମ୍ବା। ମୋର କହିବା କଥା, ମୋର ଗୋଟିଏ ଝିଅ ଆଜ୍ଞା। 14 ବର୍ଷ ପରେ ବହୁତ ଠାକୁରଙ୍କୁ ଡାକିକି ଗୋଟିଏ ଝିଅ ହେଲା। ଯାହା ହଉ, ତାକୁ ପାଠଶାଠ ପଢ଼େଇକି ମୁଁ ତା'ର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ମୁଁ ଗଲି ନରସିଂହପୁର ଜଣେ ଜ୍ୟୋତିଷଙ୍କ ପାଖକୁ, କୈଳାସ ଆଚାର୍ଯ୍ୟ, ଯିଏକି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ। ସିଏ ମୋତେ କହିଲେ ଯେ ଝିଅର ଭଲ ସବୁ ଅଛି, ପାଠ ପଢ଼ିବ, କିନ୍ତୁ ତା'ର ବାହାଘର 29 ବର୍ଷ ପରେ ହେବ। ମୋ ମୁଣ୍ଡ ଟିକେ ଖରାପ ହେଲା। ଝିଅ ତ ପାଠ ପଢ଼ୁଛି, ମୁଁ କ'ଣ କରିବି? 29 ବର୍ଷ ମାନେ ଝିଅ ବୁଢ଼ୀ ହେଇଯିବ। ମୁଁ କ'ଣ କରିବି, କେମିତି ତା'ର ବାହାଘର କରିବି? କିନ୍ତୁ ଆମର ଜାତକ ନଥିଲା, ମୁଁ ତା ଜାତକଟା କରିଥିଲି। ଯେତେବେଳେ 29 ବର୍ଷ କହିଲେ, ମୁଁ ବ୍ୟତିବ୍ୟସ୍ତ ହେଲି। ମୁଁ 25 ବର୍ଷ, 22 ବର୍ଷ ପରେ ତା ବାହାଘର କେମିତି କରିବି ବୋଲି ଚିନ୍ତା କଲି। ଯେ ଧୀରେ ଧୀରେ ମୁଁ ତ ହେଇପାରିଲାନି ବାହାଘର। ବହୁତ ପ୍ରସ୍ତାବ ଆଇଲା, ସେ ସବୁଠି କ୍ୟାନସଲ୍ କଲା। ମୁଁ ସେଠୁ ବାଧ୍ୟ ହେଇକି ସେ ଜାତକକୁ ଚିରିକି ଫୋପାଡ଼ି ଦେଲି। ମୁଁ କହିଲି, ଶଳା, ଏ ଜାତକ ଆମ ଘରେ ନଥିଲା, ମୁଁ କରିଛି, ତେଣୁ ଚିରିକି ଫୋପାଡ଼ି ଦେଲି। ତାପରେ ଗୋଟେ ମନରେ ପାପ ଛୁଇଁଲା। ମୁଁ କହିଲି, ଶଳା, ଜାତକ ଚିରିଦେଲି। ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଯେଉଁ ପ୍ରମୋଦ ବାବୁଙ୍କ ପାଖକୁ, ଜ୍ୟୋତିଷ, ତାଙ୍କ ପାଖକୁ ଆସିଲି। ଜାତକ ଯେତେବେଳେ କହିଲି ଏ କଥା, ସେ କହିଲେ, କାହିଁ ଜାତକ ଚିରୁଥିଲେ ଆପଣ? ଜାତକ ଚିରିବାଟା ଭଲ ନୁହଁ। ଆଉ ଠିକ୍ ଅଛି, ଆପଣ ଗୋଟେ ଜାତକ ପୁଣି ମୁଁ କରିକି ଦେଉଛି। ସେ ଜାତକ ଚିରିକି ଦେଲେ, କରିକି ଦେଲେ ଏବଂ ସିଏ ବି କହିଲେ ଯେ 30 ବର୍ଷ ପରେ ବାହାଘର ହେବ। ଏବଂ 30 ବର୍ଷ ପରେ ଝିଅକୁ ପାଠ ପଢ଼େଇଲି, ବିଟେକ୍ କଲା। କହିଲେ 30 ବର୍ଷ ପରେ ତାର ଚାକିରି ହେବ। ଯେମିତି ହେଇକି ଯେତେ ଚେଷ୍ଟା କଲି, ବାହାଘର ହେଲାନି। ମୁଁ ହେଇଠୁ ଚିନ୍ତା କରି ଘରୁ ଆଇଲି ଯେ ମୁଁ ଯଦି ଠାକୁ ଯାଉଛି ଭୁବନେଶ୍ୱର, ତାହେଲେ ମୁଁ ଜଗନ୍ନାଥ ଯିବି। କିନ୍ତୁ ଜଗନ୍ନାଥଙ୍କୁ କହିକି ଆଇଲି, ପ୍ରଭୁ, ମୁଁ କିଛି ଖାଇବିନି, ତୁମକୁ ଦର୍ଶନ କରିସାରିଲା ପରେ ମୁଁ ଖାଇବି। ମୁଁ ଆସିଲି ପୁରୀ। ପୁରୀ ଆସିକି କିଛି ଖାଇଲିନି, ଠାକୁର ଦର୍ଶନ କଲି। ଠାକୁର ଦର୍ଶନ କରିକି ମୁଁ ପ୍ରସାଦ ପାଇବା ବେଳେ ମୁଁ ଚିନ୍ତା କଲି ଦୁଇ ଜଣ ବ୍ରାହ୍ମଣକୁ ଖୁଆଇବି। କିନ୍ତୁ ମୋ ବାପାଙ୍କର ଯେତେବେଳେ ଅସ୍ଥି ବିସର୍ଜନ କଲି, ମୁଁ ଅସ୍ଥି ବିସର୍ଜନ କରିକି ଆସିଲା ବେଳକୁ ମୁଁ ପାଞ୍ଚ ଜଣ ବ୍ରାହ୍ମଣ ଖୁଆଇଲି। ସିଏ କିଏ ସୁନା ମାଗିଲା, କିଏ ଗାଈ ମାଗିଲା, କିଏ ଅମକ ମାଗିଲା, ସମକ ମାଗିଲା। ତେଣୁ ମୁଁ ତାଙ୍କୁ ପଇସା ଦେଇ ଦେଇକି ବିଦା କରିଦେଲି। ମୁଁ ତ ଅଳ୍ପ ପଇସା ଆଣିକି ଆଇଥିଲି। ମୁଁ କହିଲି, ସେଇଆ ଚିନ୍ତା କଲି, ଇଏ ପୁଣି ଗାଈ ମାଗିବେ, ପୁଣି ସୁନା ମାଗିବେ, ମୁଁ କେଉଁଠୁ ଦେବି? ଆଉ ମୁଁ ଆଉ ଦେଲିନି, ମୁଁ ପଳେଇ ଆସିଲି। ଆଜ୍ଞା, ମୁଁ ବାହାରିକି ଏଇଠିକି ଆସିଛି, ମୋ ମନରେ ଏଇଟା ଅଛି ଦୁଇ ଜଣ ଖୁଆଇବି ବୋଲି। କିନ୍ତୁ ହଠାତ୍ ଜଣେ କାଳିଆ ହେଇକି ଆସିକି ମୋ ପଛରେ କହିଲେ, ଆଉ କ'ଣ ଖାଇବାକୁ ଦେବେ ଦିଅନ୍ତୁ, କ'ଣ ଦିଅନ୍ତୁ ଖାଇବାକୁ। ମୁଁ ଆଜ୍ଞା ପଇସା ବିଶେଷ ନାହିଁ, 10 ଟଙ୍କା ତାଙ୍କୁ 10 ଟଙ୍କା ଦେଇସାରିଲା ପରେ ମୋ ପଛରେ ପୁଣି ଆଉ ଜଣେ ଗୋରା ହେଇକି ଆସିକି କହିଲେ, ଆଜ୍ଞା, ମୋତେ କିଛି ଦିଅନ୍ତୁ। ମୁଁ ତାଙ୍କୁ 10 ଟଙ୍କା ଦେଲି। ସିଏ ଯେତେବେଳେ ନେଇକି ଗଲେ, ମୁଁ ଚିନ୍ତା କଲି କ'ଣ ଘଟଣା, ମୁଁ ତ କାହାକୁ କହିନି, ଏ କଳା ଗୋରା ଦୁଇ ଜଣ ବୋଧେ ଭଗବାନ ନିଜେ ଆଇଲେ, ବଡ଼ ଭୁଲ କଲି। ମୁଁ ଶହେ ଶହେ ଟଙ୍କା ଦେଇ ଦେଇଥାନ୍ତି। ମୁଁ ଆଉ ଭୁଲ ଦେଖିଲା ବେଳକୁ ଆଜ୍ଞା ତାଙ୍କୁ ଆଉ ପାଇଲିନି, ସେ କୁଆଡ଼େ ପଳେଇଲେଣି। ଯଦି ପଳେଇଲେଣି, ମୁଁ ଠାକୁରଙ୍କୁ ଡାକିକି ଯାଇଥିଲି, ପ୍ରଭୁ, ମୋ ଝିଅର ବାହାଘର କରିଦେବ ଏବଂ ଯଦି ବାହାଘର କରିଦେବ, ଚାକିରି କରିଦେବ, ମୁଁ ଆସିକି ବାନା ଦେବି। ଠିକ୍ ଆଜ୍ଞା, 29 ବର୍ଷ ପରେ 30 ବର୍ଷ, 2022ରେ ଝିଅର ବାହାଘର ହେଲା, ଯେତେବେଳେ ତାକୁ 30 ବର୍ଷ। ଏବଂ ଭଲ ଜ୍ୱାଇଁଟିଏ ପାଇଲି, ଭଲ ଝିଅଟିଏ, ସିଏ ବୋହୂଟିଏ ପାଇଲେ, ଭଲରେ ଭଲରେ ବାହାଘର ହେଲା।
ଏସବୁ ଘଟଣା ଭିତରେ ଆପଣ କ'ଣ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଠିକ୍ ନାଇଁ। ହଉ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦବୁ, ନମିତା ଅଗ୍ରୱାଲ ମ୍ୟାମ୍ ଗାଇଥିବା ଜଣାଣକୁ ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ।
ମୁଁ ଆଜ୍ଞା ଏବେ 2 ମାସ ହେଲା ମୁଁ ଆଉ ରାତି ପାଇଲେ ମୁଁ ଜଗନ୍ନାଥ ଲଗାଉଛି। ଆଗରୁ ଦେଖୁନଥିଲି, ଆଗରୁ ନ୍ୟୁଜ୍ ଦେଖୁଥିଲି, ଖେଳ ଦେଖୁଥିଲି, ଇଏ ଦେଖୁଥିଲି। ଏବେ କିନ୍ତୁ ଆଉ ଜୟ ଜଗନ୍ନାଥ ନ ଲଗେଇଲେ ମୋର ଆଉ ବାଟ ନାହିଁ।
ପ୍ରଭୁଙ୍କ ପାଖକୁ ଯିଏ ଆସେ ସେ ଆଉ ଫେରେନି।
ଆଜି
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ।